ଚାଲନ୍ତୁ ଆମେ କିଛି ଓଡ଼ିଆ ଟୁ ଇଂଲିଶ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ସେ ମୋତେ କହିଲେ, ସେ ମୋତେ କହିଲେ। ଇଂଲିଶରେ କହିବା "He said to me, he said to me." Next, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଇଂଲିଶରେ କହିବା "Talk to him, talk to him." Next, ମୁଁ ତୁମକୁ ଜାଣିନି, ମୁଁ ତୁମକୁ ଜାଣିନି। ଇଂଲିଶରେ କହିବା "I don't know you, I don't know you." Next, ସେ ମୋତେ ତାହା କହିଥିଲେ, ସେ ମୋତେ ତାହା କହିଥିଲେ। ଇଂଲିଶରେ କହିବା "He told me that, he told me that." ମୋତେ ବୁଝିବାକୁ ଚେଷ୍ଟା କର, ମୋତେ ବୁଝିବାକୁ ଚେଷ୍ଟା କର। ଇଂଲିଶରେ କହିବା "Try to understand me, try to understand me." Next, ସେତିକି ଯଥେଷ୍ଟ, ସେତିକି ଯଥେଷ୍ଟ। That's enough, that's enough. ମୋତେ ସତ କୁହ, ମୋତେ ସତ କୁହ। ଇଂଲିଶରେ କହିବା "Tell me that truth, tell me that truth." ଏହା ବିଷୟରେ ଭାବ, ଏହା ବିଷୟରେ ଭାବ। Think about it, think about it. ତୁମେ ଠିକ୍ କହୁଛ, ତୁମେ ଠିକ୍ କହୁଛ। ଇଂଲିଶରେ କହିବା "You are right, you are right." Next, ତୁମେ ବହୁତ ଅଳସୁଆ, ତୁମେ ବହୁତ ଅଳସୁଆ। You are so lazy, you are so lazy. Next, ମୁଁ ଘରେ ଅଛି, ମୁଁ ଘରେ ଅଛି। ଇଂଲିଶରେ କହିବା "I am at home, I am at home." ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ବ୍ୟସ୍ତ ଅଛି। ଇଂଲିଶରେ କହିବା "I am little busy, I am little busy." Next, ଆଜି ବହୁତ ଥଣ୍ଡା, ଆଜି ବହୁତ ଥଣ୍ଡା। ଇଂଲିଶରେ କହିବା "It is very cold today, it is very cold today." Next, କ'ଣ ହେଲା, କ'ଣ ହେଲା? ଇଂଲିଶରେ କହିବା "What happened, what happened?" Next, ତାଙ୍କୁ କ୍ଷମା ମାଗ, ତାଙ୍କୁ କ୍ଷମା ମାଗ। ଇଂଲିଶରେ କହିବା "Apologize to him, apologize to him." Next, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଇଂଲିଶରେ କହିବା "No problem, no problem." Next, ଏହା ଅନ୍ୟାୟ ଅଟେ, ଏହା ଅନ୍ୟାୟ ଅଟେ। ଇଂଲିଶରେ କହିବା "This is unfair, this is unfair." ନିଜର ଯତ୍ନ ନିଅ, ନିଜର ଯତ୍ନ ନିଅ। ଇଂଲିଶରେ କହିବା "Take care of yourself, take care of yourself." Next, phone ଉଠାନ୍ତୁ, ଫୋନ୍ ଉଠାନ୍ତୁ। ଏହାକୁ ଆମେ ଇଂଲିଶରେ କହିବା "Pick up the phone, pick up the phone." Phone କାଟ, ଫୋନ୍ କାଟ। ଇଂଲିଶରେ କହିବା "Hang up the phone, hang up the phone." କାହାକୁ କୁହନି, କାହାକୁ କୁହନି। ଇଂଲିଶରେ କହିବା "Don't tell anyone, don't tell